ରୋଷେଇ ସମୟରେ ଲାଗିଲା ନିଆଁ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ଗ୍ରାମ ପଞ୍ଚାୟତ ଅଧୀନ ପାଇକରାପୁର ଗ୍ରାମର ପ୍ରଦୀପ୍ତ ଦାସଙ୍କ ଘରେ କାଲି ସନ୍ଧ୍ୟା ସମୟରେ ଘରର ଲୋକେ ରୋଷେଇ କରିବା ସମୟରେ ଅଚାନକ ଭାବେ ବ୍ୟବହୃତ ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିଯାଇଥିଲା। ଘଟଣା ଘଟିବା ପୂର୍ବରୁ ସବୁ ଠିକ୍ଠାକ୍ ଥିବାବେଳେ ନିଆଁ କିପରି ଲାଗିଲା, ଘରର ପରିବାର ମଧ୍ୟରେ ଏବେ ପ୍ରଶ୍ନବାଚୀ ରହିଛି। ତେବେ ଘଟଣା ଘଟିବା ଦେଖି ପରିବାର ସଦସ୍ୟ ଓ ଆଖପାଖ ପଡ଼ୋଶୀ ନିଆଁକୁ ଆୟତ୍ତ କରିବା ନିମନ୍ତେ ପାଣି ସାହାଯ୍ୟ ନେଇଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିବାରେ ବିଫଳ ହୋଇଥିଲା। ତେବେ ସଙ୍ଗେ ସଙ୍ଗେ ନିକଟସ୍ଥ ଅଗ୍ନିଶମ ବିଭାଗକୁ ଖବର ଦେବାରୁ କିଛି ସମୟ ପରେ ଅଗ୍ନିଶମ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଥିଲା। ବହୁତ ସମୟ ଚେଷ୍ଟା ପରେ ନିଆଁକୁ ଆୟତ୍ତ କରିପାରିଥିଲେ। ପରେ ପରେ ଜଳନ୍ତା ଅବସ୍ଥାରେ ଗ୍ୟାସ୍ ଟାଙ୍କିକୁ ଉଦ୍ଧାର କରିଥିଲେ। ତେବେ ଏହି ଘଟଣାରେ ସାମାନ୍ୟ କ୍ଷୟକ୍ଷତି ଘଟିଥିବା ପରିବାର ସଦସ୍ୟ ଜଣାଇଛନ୍ତି। କଟକ ଜିଲ୍ଲାରୁ ଶ୍ୟାମସୁନ୍ଦର ପଲାଇଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।